ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିବାର ପରିସଂଖ୍ୟାନ ମଗା ହେଇଥିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ବ୍ଲକ ବିଭାଜନ ବାବଦରେ ମଧ୍ୟ ସରକାରଙ୍କର ଆଭିମୁଖ୍ୟ ବାବଦରେ ମଧ୍ୟ ଗୁଡ଼ିଏ ପ୍ରଶ୍ନ ଆସିଥିଲା। ସେ ପ୍ରଶ୍ନର ଯେଉଁ ଲିଖିତ ଉତ୍ତର, ସେ ବାବଦରେ ମୁଁ ଆପଣମାନଙ୍କୁ ଟିକେ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ ଯେ ଆଜିର ଉତ୍ତରରେ ପ୍ରକୃତରେ ରାଜସ୍ୱ ଗାଁ ଗଠନ କରିବା ପାଇଁ ଯେଉଁ 5566ଟି ଆବେଦନ ଆସିଥିଲା, ଇଏ 5566ଟି ଆବେଦନ ହେଉଛି ଆଜି ପର୍ଯ୍ୟନ୍ତ ରାଜସ୍ୱ ବିଭାଗରେ ଆସିଥିବା ପ୍ରସ୍ତାବ ସବୁ ଏବଂ ସେ ଭିତରୁ 1888ଟି ଗ୍ରାମ ରାଜସ୍ୱ ଗାଁରେ ରୂପାନ୍ତରିତ ହେଇଥିଲା ଏବଂ 2501 ପ୍ରସ୍ତାବ ଖାରଜ ହେଇଥିଲା। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଇଏ ଆବେଦନର ସଂଖ୍ୟା ଏବଂ ଖାରଜର ସଂଖ୍ୟା ଚଳିତ ସରକାରଙ୍କର ଅମଳରେ ହେଇନାହିଁ। ଆଗରୁ ପ୍ରକୃତରେ ଯେଉଁ ମାପଦଣ୍ଡ ଥିଲା ରାଜସ୍ୱ ଗାଁ କରିବା ପାଇଁ, ସେଥିରେ ଗାଁର ଲୋକ ସଂଖ୍ୟା 250 ହେଇଥିବ, ମୂଳ ଗାଁ ଠାରୁ 500 ମିଟର ଦୂରରେ ଥିବ, ଗାଁରେ ଗୋଚର ଜମି ସ୍ୱତନ୍ତ୍ର ଭାବରେ ଥିବ ଏବଂ ଗାଁରେ କମ୍ୟୁନାଲ ଲ୍ୟାଣ୍ଡ କହିଲେ ଶ୍ମଶାନ ସ୍ୱତନ୍ତ୍ର ଭାବରେ ଥିବ। ସେ ଯେଉଁ ମାପଦଣ୍ଡ ଥିଲା, ସେ ମାପଦଣ୍ଡକୁ କୋହଳ କରାହେଇଛି। କୋହଳ କରାହେଇକରି କେବଳ ଆଜି ଦିନରେ ଦୁଇଟା ମାପଦଣ୍ଡ, ପଡ଼ା ଗାଁ ଯେଉଁଟା ରାଜସ୍ୱ ଗାଁ ପାଇଁ ଆବେଦନ ହେଇଛି ତାର ଲୋକ ସଂଖ୍ୟା 250 ହେଇଥିବ ଅତି କମରେ ଏବଂ ମୂଳ ରାଜସ୍ୱ ଗାଁ ଠାରୁ ଅତି କମରେ 500 ମିଟର ଦୂରରେ ଥିବ। ସେ କ୍ରମରେ ନୂଆ ସରକାର ମୋହନ ମାଝୀଙ୍କ ସରକାର ହେଲା ପରେ ଗୋଟିଏ ମଧ୍ୟ ପ୍ରାପ୍ତ ହେଇଥିବା ଆବେଦନ ଖାରଜ ହେଇନାହିଁ। ଅପରପକ୍ଷରେ ଆପଣଙ୍କୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ 1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 1000 ଗାଁ ରାଜସ୍ୱ ଗାଁ ଭାବରେ ମାନ୍ୟତା ପାଇଥିଲା। କିନ୍ତୁ ସେ ମାନ୍ୟତା ପାଇବା ଗାଁ 1000 ଗାଁ ଭିତରୁ ମାତ୍ର 30ଟା ଗାଁର ନକ୍ସା ପରିବର୍ତ୍ତନ ହେଇଥିଲା, 700 ଗାଁର ନକ୍ସା ପରିବର୍ତ୍ତନ ମଧ୍ୟ ହେଇନଥିଲା। ତେଣୁ ବିଗତ 30 ବର୍ଷ ଭିତରେ ଯେତିକି ରାଜସ୍ୱ ଗାଁର ମାନ୍ୟତା ପାଇଥିଲା, ତାଠାରୁ ଅଧିକ ସଂଖ୍ୟାର ଗାଁ ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାର ତାର ବିଚାର କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି। ଅଦ୍ୟାବଧି ନୂଆ ସରକାରରେ 300ରୁ ଅଧିକ ପଡ଼ା ଗାଁ ରାଜସ୍ୱ ଗାଁର ମାନ୍ୟତା ପାଇସାରିଲାଣି। ଏକ। ଦ୍ୱିତୀୟ, ଅତୀତ ସରକାର ସମୟରେ ଚାରିଟା ମାପଦଣ୍ଡ ପାଇଁ ଯେଉଁ ରାଜସ୍ୱ ଗାଁର ପ୍ରସ୍ତାବ ସବୁ ଖାରଜ ହେଇଥିଲା, ନୂଆ ମାପଦଣ୍ଡରେ ତାକୁ ପୁଣି ଥରେ ପରୀକ୍ଷା ନିରୀକ୍ଷା କରିକିରି ପ୍ରସ୍ତାବ ପଠାଇବା ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେଟା ମଧ୍ୟ ପୁନର୍ପରୀକ୍ଷା କରିକିରି ଯେଉଁଟା ଯୋଗ୍ୟ ବିବେଚିତ ହେବ ତାକୁ ମଧ୍ୟ ଆମେ ରାଜସ୍ୱ ଗାଁରେ ରୂପାନ୍ତରିତ କରିବୁ। ରାଜସ୍ୱ ଗାଁ ଦାବି ଏକ ଲୋକପ୍ରିୟ ଦାବି ଲୋକମାନଙ୍କର ଏବଂ ଯେଉଁମାନେ ମାପଦଣ୍ଡରେ ଉତ୍ତୀର୍ଣ୍ଣ ହେବେ ସମସ୍ତ ଗାଁକୁ ଓଡ଼ିଶା ସରକାର ରାଜସ୍ୱ ଗାଁରେ ରୂପାନ୍ତରିତ କରିବେ। ଏକ। ଦ୍ୱିତୀୟ ବିଷୟ ହେଲା ଯେ ବ୍ଲକ ବିଭାଜନ ପାଇଁ, ପଞ୍ଚାୟତ ବିଭାଜନ ପାଇଁ, ସବଡିଭିଜନ ବିଭାଜନ ପାଇଁ ମଧ୍ୟ ଗୁଡ଼ିଏ ପ୍ରସ୍ତାବ ରାଜ୍ୟ ସରକାରଙ୍କର ହସ୍ତଗତ ହେଇଛି। ଏଠି ମୁଁ ଆପଣମାନଙ୍କୁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଆମର ଦେଶରେ ଶେଷ ଜନଗଣନା 2011 ମସିହାରେ ହେଇଥିଲା। ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ, କିନ୍ତୁ 2021 ମସିହାରେ କରୋନା ଆସିବା କାରଣରୁ ଦେଶରେ ଜନଗଣନା ପ୍ରକ୍ରିୟା ସ୍ଥଗିତ ହେଇଗଲା ଏବଂ 2022-23 ପର୍ଯ୍ୟନ୍ତ ଇଏ କରୋନାର ପ୍ରଭାବ ରହିବା ଫଳରେ ଜନଗଣନା ହେଇପାରିଲା ନାହିଁ। ଏବେ 15 ବର୍ଷ ପରେ ଭାରତ ସରକାର ଜନଗଣନା କରିବା ପାଇଁ ଯାଉଛନ୍ତି। ସମ୍ଭବତଃ ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ଜନଗଣନା ହେଲା ପରେ ପ୍ରକୃତରେ ବିଗତ 15 ବର୍ଷ ଭିତରେ ବିଭିନ୍ନ ପଞ୍ଚାୟତର ଲୋକ ସଂଖ୍ୟା ବଢ଼ିଛି, ବିଭିନ୍ନ ବ୍ଲକର ଲୋକ ସଂଖ୍ୟା ବଢ଼ିଛି, ବିଭିନ୍ନ ତହସିଲର ଲୋକ ସଂଖ୍ୟା ବଢ଼ିଛି। ତେଣୁ ଯେଉଁ ପ୍ରସ୍ତାବ ସବୁ ଆସିଛି ନୂଆ ତହସିଲ କରିବା ପାଇଁ କିମ୍ବା ନୂଆ ବ୍ଲକ ଗଠନ କରିବା ପାଇଁ କିମ୍ବା ନୂଆ ପଞ୍ଚାୟତ ଗଠନ କରିବା ପାଇଁ କିମ୍ବା ନୂଆ ସବଡିଭିଜନ ଗଠନ କରିବା ପାଇଁ ଜନଗଣନା 2026 ସମାପ୍ତ ହେଲା ପରେ ଏବଂ ବିଭିନ୍ନ ଅଞ୍ଚଳର ଜନସଂଖ୍ୟା ଜାଣିଲା ପରେ ତା ପାଇଁ ନୂଆ ପଞ୍ଚାୟତ କିମ୍ବା ନୂଆ ବ୍ଲକ, ନୂଆ ତହସିଲ, ନୂଆ ସବଡିଭିଜନ ବାବଦରେ ସରକାର ବିଚାର କରିବେ ଏବଂ ତାର ମାପଦଣ୍ଡ ମଧ୍ୟ ପ୍ରସ୍ତୁତ କରିବେ। ତେଣୁ ଜନଗଣନା ପାଇଁ ବାଉଣ୍ଡ୍ରି ଡିମାର୍କେସନ୍ ଯେଉଁଟା କହନ୍ତି, ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହନ୍ତି ରାଜସ୍ୱ ବିଭାଗରେ, ସେଇଟା ଡିସେମ୍ବର ମାସ ଶେଷ ବେଳକୁ ରାଜସ୍ୱ ଗାଁର ପ୍ରକ୍ରିୟାଟା ମଧ୍ୟ ଅଟକିଯିବ। ଯାହା ଜନଗଣନା ରିପୋର୍ଟ ସମ୍ପୂର୍ଣ୍ଣ ଆସିଲା ପରେ ପୁଣି ତାକୁ ଆମେ ଆଉଥରେ ଟେକଅପ୍ କରିବୁ। ଏବେ ଯେତେ ପ୍ରସ୍ତାବ ଅଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ରାଜସ୍ୱ ଗାଁର ପ୍ରସ୍ତାବ ତୁରନ୍ତ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ପଠାଇ ଦିଅନ୍ତୁ। ଯେତେ ଗାଁ 250 ଲୋକ ସଂଖ୍ୟା ହେଇଥିବ ଏବଂ ଯେତେ ପଡ଼ା ଗାଁ ମୂଳ ରାଜସ୍ୱ ଗାଁରୁ 500 ମିଟର ଦୂରରେ ଥିବ, ସମସ୍ତ ଗାଁକୁ ଆମେ ରାଜସ୍ୱ ଗାଁରେ ରୂପାନ୍ତରିତ କରିବୁ। ଅନ୍ୟ ପ୍ରସଙ୍ଗ ସବୁ ଜନଗଣନା କାର୍ଯ୍ୟ ସମାପ୍ତ ହେଲା ପରେ ରାଜ୍ୟ ସରକାର ବିଚାର କରିବେ। ଠିକ୍ ଅଛି।